ବେଳେବେଳେ ଆପଣଙ୍କ ହାତ ଓ ଗୋଡ଼ରେ ବହୁତ ଅଧିକ ଦରଜ ଆପଣମାନେ ଅନୁଭୂତ କରନ୍ତି ଆଉ ସେ ଦରଜକୁ କମାଇବା ପାଇଁ ଏଲୋପାଥି ମେଡ଼ିସିନ ଆଣିକି ଖାଆନ୍ତି, କିନ୍ତୁ ଟେମ୍ପୋରାରୀ ସେସବୁ କାମ କରେ। ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ହାତ ଓ ଗୋଡ଼ ଦରଜର ପରମାନେଣ୍ଟ ସଲ୍ୟୁସନ୍ ଆପଣମାନେ ପାଇଯିବେ। କେତୋଟି ଖାଦ୍ୟ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ହାତ ଓ ଗୋଡ଼ ଯଦି ଆପଣଙ୍କର ରେଗୁଲାର ଦରଜ ହେଉଛି, ତେବେ ସେ ଦରଜ ଧୀରେ ଧୀରେ କରିକି କମିବ। ଏହା ସହିତ ଗୋଟେ ଛୋଟ ହୋମ୍ ରେମେଡ଼ି ମଧ୍ୟ ଆପଣଙ୍କୁ କହିବି, ଆପଣଙ୍କର ହାତ ଓ ଗୋଡ଼ର ଦରଜ ଏଥିରେ କମିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା କ'ଣ ସେ ହୋମ୍ ରେମେଡ଼ି, କ'ଣ ସେ ଖାଦ୍ୟ ଯାହା ଆପଣଙ୍କର ହାତ ଓ ଗୋଡ଼ର ଦରଜକୁ ଅତି ଶୀଘ୍ର କମାଇଦେବ। ହୋମ୍ ରେମେଡ଼ି ବିଷୟରେ ଆଗକୁ ଏଇ ଭିଡ଼ିଓରେ ଜାଣିବା, କିନ୍ତୁ ଫାର୍ଷ୍ଟ ଆପଣମାନେ ଜାଣନ୍ତୁ ଯେ କାହିଁକି ଆପଣଙ୍କର ହାତ ଏବଂ ଗୋଡ଼ରେ ଅନେକ ସମୟରେ ଦରଜ ରହୁଛି। ଯଦି କେତେବେଳେ କେମିତି ଦରଜ ହେଉଛି, ତେବେ ତ ଅଲଗା କଥା, ସେଟା ସେମିତି ହିଁ ପଳେଇବ, ତା ପାଇଁ କିଛି ବି ଟ୍ରିଟମେଣ୍ଟ ଦରକାର ନାହିଁ। କିନ୍ତୁ ଯଦି ରେଗୁଲାର ଆପଣଙ୍କର ହାତ ଓ ଗୋଡ଼ରେ ଦରଜ ହୁଏ, ତେବେ ୟା ପାଇଁ ଅନେକ କାରଣ ଦାୟୀ ଅଟେ। ଯେମିତିକି ଆପଣଙ୍କ ଶରୀରରେ ଯଦି ଥଣ୍ଡାର ସମସ୍ୟା ସବୁବେଳେ ରହୁଥିବ, ତେବେ ହାତ ଓ ଗୋଡ଼ର ମାଂସପେଶୀ ଆପଣଙ୍କର ଦରଜ ରହିବ। ଥଣ୍ଡାର ସମସ୍ୟା ବିଶେଷ କରି ଏଇ ବର୍ଷା ଋତୁରେ ଆଉ ଆଗକୁ ଆସୁଥିବା ଶୀତ ଋତୁରେ ଦେଖାଯାଇଥାଏ। ଆଉ ଯେତେବେଳେ ଆପଣଙ୍କ ଶରୀରରେ ସବୁବେଳେ ଥଣ୍ଡାର ସମସ୍ୟା ରହିବ, ଆପଣଙ୍କର ନାକରୁ ପାଣି ନ ଗଡ଼ିପାରେ, ଛିଙ୍କ ନ ହେଇପାରେ, କିନ୍ତୁ ମାଂସପେଶୀ ଆପଣଙ୍କର ଦରଜ ହୁଏ। ତ ଏଭଳି ସମସ୍ୟା ପାଇଁ ଆପଣମାନେ ଯେଉଁ ହୋମ୍ ରେମେଡ଼ି କରିବେ, ସେ ବିଷୟରେ ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ଆଉ ଗୋଟେ କାରଣ ହେଲା, ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମ୍ କିମ୍ବା ଭିଟାମିନ୍ ଡିର ଅଭାବ ଦେଖାଯିବ, ତେବେ ବି ଆପଣଙ୍କର ମାଂସପେଶୀ ୱିକ୍ ହେଇଯାଏ, ଯେଉଁଥିରେ କି ହାତ ଓ ଗୋଡ଼ ଆପଣଙ୍କର ଦରଜ ହୁଏ। ଯେତେବେଳେ ଆପଣଙ୍କର ହାତ କିମ୍ବା ଗୋଡ଼ର ମାଂସପେଶୀ ୱିକ୍ ହେଇଯିବ, ଆପଣମାନେ ଯାହା ବି କାମ କରିବେ, ଯାହା ବି କାମ କରନ୍ତୁ, ଅଳ୍ପ କାମ କଲେ ବି ସେ ସବୁଥିରେ ଦରଜ ଆପଣଙ୍କୁ ଅନୁଭୂତ ହେବ। ତେବେ ଯେଉଁ ଖାଦ୍ୟ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ମୁଖ୍ୟତଃ ତିନୋଟି ଖାଦ୍ୟ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣଙ୍କୁ ଭରପୁର ମାତ୍ରାରେ କ୍ୟାଲସିୟମ୍ ଓ ଭିଟାମିନ୍ ଡି ମିଳିପାରିବ ଆଉ ଏଇଥିରୁ ହିଁ ଆପଣଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ହେଇପାରିବ, ଯେଉଁଥିରେ କି ହାତ ଓ ଗୋଡ଼ରେ ଦରଜ ଆପଣଙ୍କର କମିଯିବ। ନମ୍ବର 1, ଆପଣମାନେ ସୋୟାବିନ୍ ଖାଆନ୍ତୁ। ସୋୟାବିନ୍ ମଞ୍ଜି ବି ଆପଣମାନେ ଆଣିକି ଖାଇପାରିବେ, ସୋୟାବିନ୍ ବଡ଼ି ମଧ୍ୟ ଆପଣମାନେ ଖାଇପାରିବେ ଆଉ ସୋୟାବିନ୍ର ଟୋଫୁ ମଧ୍ୟ ଆପଣମାନେ ଆଣିକି ଖାଇପାରିବେ। ଯଦି ସୋୟାବିନ୍ ବଡ଼ି ଆପଣମାନେ ଖାଉଛନ୍ତି, ତେବେ କେତୋଟି ପ୍ରିକସନ୍ ଆପଣଙ୍କୁ ନେବାକୁ ପଡ଼ିବ, ଯେମିତିକି ତାକୁ ଭଲ ଭାବରେ ଟିକେ ଧୋଇବାକୁ ପଡ଼ିବ। ଫାର୍ଷ୍ଟ ତ ଉଷୁମ ଥିବା ପାଣିରେ ଲୁଣ ପକାଇକି ତାକୁ ଆପଣମାନେ ଭେଦେଇବେ, ଯେଉଁଟାକି ଆପଣମାନେ କରନ୍ତି, କିନ୍ତୁ ତାକୁ ଆପଣମାନେ ଧୁଅନ୍ତି ନାହିଁ ବହୁତ ଭଲ ଭାବରେ, ଯେଉଁଟାକି ନିହାତି ଦରକାର। 3ରୁ 4 ଥର ପରିଷ୍କାର ପାଣିରେ ଆପଣମାନେ ସେ ସୋୟାବିନ୍ ବଡ଼ିକୁ ଧୁଅନ୍ତୁ ଆଉ ତାପରେ ତାକୁ ରୋଷେଇ କରନ୍ତୁ। ସୋୟାବିନ୍ ଯୁକ୍ତ ଖାଦ୍ୟ ଖାଇଲେ ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ୍ ମିଳିଥାଏ। ସେଟା ମଞ୍ଜି ଆକାରରେ ବି ଆପଣମାନେ ଖାଇପାରିବେ କିମ୍ବା ବଡ଼ି ବି ଆପଣମାନେ ଖାଇପାରିବେ। କ୍ୟାଲସିୟମ୍ ବହୁତ ଅଧିକ ଥିବାରୁ ସୋୟାବିନ୍ ଖାଇବା ଦ୍ୱାରା ଆପଣଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ହୁଏ। ଠିକ୍ ସେହିପରି ଗଜା ମୁଗ, ଗଜା ମୁଗ ହେଉ କିମ୍ବା ଗଜା ସୋଲା ହେଉ, ଯେତେ ସବୁ ଶସ୍ୟ ରହିଛି ଯେଉଁଗୁଡ଼ାକ ଗଜା କରିକି ଖାଇହେବ, ଯେମିତିକି ମଟର, ସୋଲା, ମୁଗ, ଏସବୁକୁ ଆପଣମାନେ ଗଜା କରିକି ଖାଇପାରିବେ। ଆଉ ଯେତେ ସବୁ ଗଜା କରିକି ଶସ୍ୟ ଖାଇ ହୁଏ, ସବୁଥିରେ ବହୁତ ଅଧିକ କ୍ୟାଲସିୟମର ମାତ୍ରା ରହିଛି। ଆଉ କ୍ୟାଲସିୟମ ଖାଇବେ ମାନେ ଆପଣଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ହାଡ଼ ମଜବୁତ ହେବ, ଯେଉଁଥିରେ କି ମାଂସପେଶୀ ଷ୍ଟ୍ରଙ୍ଗ ହେବା ଦ୍ୱାରା ଆପଣଙ୍କର ଗୋଡ଼ ହାତ ଦରଜର ସମସ୍ୟା କମିଯିବ। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଉଥିବ, ତେବେ ଏଥିପାଇଁ ଯଦି ଆପଣଙ୍କର ମାଂସପେଶୀ ଦରଜ ହେଉଛି, ସେ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ନମ୍ବର 2 ବିଷୟରେ ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାର୍ଷ୍ଟ ଆପଣମାନେ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ଲାଇକ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି। ନମ୍ବର 2, ଆପଣମାନେ ଅଣ୍ଡା ଖାଇପାରିବେ। ଅଣ୍ଡାରେ ବହୁତ ଅଧିକ କ୍ୟାଲସିୟମର ମାତ୍ରା ରହିଛି। ଏହା ସହିତ ଭିଟାମିନ୍ ବି 12 ମଧ୍ୟ ବହୁତ ଅଧିକ ରହିଛି। ଅଣ୍ଡାର ଧଳା ଅଂଶ ପ୍ରୋଟିନ୍ରେ ଭର୍ତ୍ତି, ଭିଟାମିନ୍ ବି 12 ରହିଛି, କ୍ୟାଲସିୟମ୍ ବହୁତ ଅଧିକ ରହିଛି, ଭିଟାମିନ୍ ଡି ମଧ୍ୟ ରହିଛି। ଆଉ ଆପଣଙ୍କର ମାଂସପେଶୀକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆପଣଙ୍କର ହାଡ଼କୁ ମଜବୁତ କରିବା ପାଇଁ ଭିଟାମିନ୍ ଡି ଆଉ କ୍ୟାଲସିୟମ୍ ଏ ଦୁଇଟି ଯାକ ନିହାତି ଦରକାର, ଯେଉଁଥିରେ କି ଅଣ୍ଡାରେ ଆପଣମାନଙ୍କୁ ମିଳିଯିବ। ଆଉ ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ଗୋଟେ ଅଣ୍ଡା ବି ଦିନକୁ ଖାଉଛନ୍ତି, ତେବେ ଆପଣଙ୍କୁ 1.1 ମିଲିଗ୍ରାମର କ୍ୟାଲସିୟମ୍ ମିଳିଯାଏ ସେଇଥିରେ। ତ ଆପଣମାନେ ଯଦି ଦିନକୁ ଦୁଇଟି ଅଣ୍ଡା ବି ଖାଉଛନ୍ତି, ତେବେ ବି ସଫିସିଏଣ୍ଟ ଆପଣଙ୍କ ଶରୀର ପାଇଁ। ଆଉ ସବୁଦିନ ତ ଆପଣମାନେ ଅଣ୍ଡା ଖାଇପାରିବେ ନାହିଁ, କାରଣ ଆପଣମାନେ ଡେଲି ତ ନନଭେଜ୍ ଖାଉନଥିବେ। ଆଉ ଯେଉଁ ବାରରେ ଆପଣମାନେ ନନଭେଜ୍ ଖାଉଛନ୍ତି, ଯଦି ଗୋଟାଏରୁ ଦୁଇଟା ଅଣ୍ଡା ଆପଣମାନେ ଖାଉଛନ୍ତି, ତେବେ ବି ସଫିସିଏଣ୍ଟ ଆପଣଙ୍କ ଶରୀର ପାଇଁ। ସେଥିରେ ଆପଣଙ୍କୁ କ୍ୟାଲସିୟମ୍ ମିଳିଲା, ଭିଟାମିନ୍ ଡି ମିଳିଲା, ପ୍ରୋଟିନ୍ ମିଳିଲା, ଯେଉଁଟା।
ଯେଉଁଟାକି ଆପଣଙ୍କର ଶରୀରର ମାଂସପେଶୀକୁ ଷ୍ଟ୍ରଙ୍ଗ କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ପ୍ରୋଟିନ୍ ବି ମାଂସପେଶୀକୁ ଷ୍ଟ୍ରଙ୍ଗ କରେ, କ୍ୟାଲସିୟମ୍ ବି, ଭିଟାମିନ୍ ଡି ବି। ଆଉ ଏସବୁ ଯେତେବେଳେ ଆପଣଙ୍କ ଶରୀରରେ ଠିକ୍ଠାକ୍ ରହିବ, ଦେଖିବେ ଗୋଡ଼ ହାତ ଦରଜର ସମସ୍ୟା ଆପଣଙ୍କର ସେମିତି ହିଁ ଭଲ ହେଇଯିବ, ଆଉ ଅଧିକ କିଛି ଆପଣଙ୍କୁ କରିବାକୁ ହିଁ ପଡ଼ିବନି। ଅଣ୍ଡାର ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ହେଲା, ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କ ଶରୀର କିଛି ମାତ୍ରାରେ ଗରମ ମଧ୍ୟ ହେଇଥାଏ। ଯେତେବେଳେ ଆପଣମାନେ ଗ୍ରୀଷ୍ମ ଋତୁରେ ଅଣ୍ଡା ଖାଆନ୍ତି, ଦେଖିବେ ଆପଣଙ୍କର ପେଟଟି ହେଇଯାଏ ଗରମ। କିନ୍ତୁ ସେଇ ଅଣ୍ଡାକୁ ଯେତେବେଳେ ଆପଣମାନେ ବର୍ଷା ଋତୁରେ କିମ୍ବା ଶୀତ ଋତୁରେ ଖାଇବେ, ଆପଣଙ୍କର ଶରୀର ଗରମ ହୁଏ, ଯେଉଁଥିରେ କି ଥଣ୍ଡାର ସମସ୍ୟା ବି ଆପଣଙ୍କର କଟିଯିବ। ଆଉ ଯଦି ଥଣ୍ଡା ପାଇଁ ଆପଣଙ୍କର ଗୋଡ଼ ହାତ ସବୁବେଳେ ଦରଜ ରହୁଛି, ତେବେ ସେ ସମସ୍ୟା ବି ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କର ଭଲ ହେଇଯାଇଥାଏ। ନମ୍ବର 3, ଆପଣଙ୍କର ମାଂସପେଶୀ ସବୁବେଳେ ଦରଜ ରହୁଛି, ଗୋଡ଼ ହାତ ଆପଣଙ୍କର ସବୁବେଳେ ଦରଜ ରହୁଛି, ଆଉ ଯଦି ଆପଣଙ୍କର କ୍ୟାଲସିୟମ୍ କିମ୍ବା ଭିଟାମିନ୍ ଡି ଅଭାବରୁ ଏସବୁ ହେଉଛି, ତେବେ ଆପଣମାନେ ସବୁଜ ପତ୍ରଯୁକ୍ତ ପରିବାକୁ ଖାଆନ୍ତୁ। ସବୁଜ ପତ୍ରଯୁକ୍ତ ପରିବା ଯେମିତିକି ଆପଣଙ୍କର ସବୁ ପ୍ରକାରର ଶାଗ ପଳେଇ ଆସୁଛି, ବନ୍ଧାକୋବି ଆସୁଛି, ବ୍ରୋକଲି ଆସୁଛି, ତ ଏସବୁ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ୍ ମିଳିଥାଏ, ଆଇରନ୍ ମିଳିଥାଏ, ଭିଟାମିନ୍ ଡି ମଧ୍ୟ ମିଳିଥାଏ। ଆଉ ଯେତେବେଳେ ଆପଣଙ୍କୁ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ସଫିସିଏଣ୍ଟ ମିଳିବ, ଏଥିରେ ଆପଣଙ୍କର ଗୋଡ଼ ହାତ ଦରଜର ସମସ୍ୟା ଆପେ ଆପେ ପଳେଇଯିବ, କାରଣ ମାଂସପେଶୀ ଆପଣଙ୍କର ଏଥିରେ ଷ୍ଟ୍ରଙ୍ଗ ହେଇପାରିବ। ମାଂସପେଶୀ ଯଦି ୱିକ୍ ଥିବ, ତେବେ ସବୁବେଳେ ଗୋଡ଼ ହାତରେ ଦରଜ ହୁଏ। ତେବେ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବ, ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ପ୍ଲସ୍ ପଏଣ୍ଟ ହେଲା ଯେ ଏଥିରେ ଆପଣଙ୍କର ଆଇରନ୍ ଡେଫିସିଏନ୍ସି ମଧ୍ୟ ଦୂର ହେଇଥାଏ। ଆଇରନ୍ର କମି ଆପଣଙ୍କ ଶରୀରରେ ଦେଖାଯାଉଛି, ରକ୍ତର ଅଭାବ ହେଇଯାଉଛି, ତେବେ ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ତେବେ ଫ୍ରେଣ୍ଡସ୍, ଇଏ ତ ଗଲା ତିନୋଟି ଖାଦ୍ୟ ବିଷୟରେ, ଯାହା ଆପଣମାନେ ଖାଇବେ ଆଉ ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ମିଳିବ, ଯାହା ଆପଣଙ୍କର ଗୋଡ଼ ହାତ ଦରଜର ସମସ୍ୟାକୁ ଦୂର କରିବ। କିନ୍ତୁ ମନେ କରନ୍ତୁ ଥଣ୍ଡା ଯୋଗୁଁ ଆପଣଙ୍କର ଏଭଳି ସମସ୍ୟା ହେଉଛି, ତେବେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ବର୍ଷା ଋତୁରେ କିମ୍ବା ଶୀତ ଋତୁରେ ଯଦି ଅତ୍ୟଧିକ ଥଣ୍ଡା ପାଇଁ ଆପଣଙ୍କର ଏଭଳି ସମସ୍ୟା ହେଉଛି, ସବୁବେଳେ ଦରଜ ରହୁଛି, ତେବେ ଆପଣମାନେ ଗୋଟେ ଛୋଟ ଟିପ୍ସକୁ ଫଲୋ କରିପାରିବେ। ଆପଣମାନେ କିଛି ଉଷୁମ ପାଣି କରିନେବେ, ଗୋଟେ ବଡ଼ ବର୍ତ୍ତନ ନେଇଯିବେ, ଯେଉଁ ବର୍ତ୍ତନରେ ଆପଣମାନେ ଉଷୁମ ପାଣି ନେବେ। ଉଷୁମ ପାଣି ଟିକେ ଅଧିକ ହେଇଥିବା ଦରକାର। ସେଥିରେ ଆପଣମାନେ 2 ଚାମଚ ପାଖାପାଖି ଲୁଣକୁ ପକାଇଦେବେ। ଆଉ ଯେତେବେଳେ ଆପଣମାନେ ଲୁଣକୁ ପକାଇଦେବେ, ସେଇ ଉଷୁମ ପାଣିରେ ଆପଣଙ୍କର ପାଦକୁ ଡିପ୍ କରିବେ। ଯଦି ଆପଣଙ୍କର ହାତର ମସଲ୍ସ ଦରଜ ହେଉଛି, ତେବେ ହାତର ପାପୁଲିକୁ ସେଥିରେ ଡିପ୍ କରନ୍ତୁ। ଆଉ ଯଦି ଆପଣଙ୍କର ଗୋଡ଼ ଦରଜ ହେଉଛି, ତେବେ ପାଦକୁ ସେଥିରେ ଡିପ୍ କରିକି ରଖିଦିଅନ୍ତୁ। ଯେତେବେଳେ ଡିପ୍ କରିଦେବେ, 15ରୁ 20 ମିନିଟ୍ ଆପଣମାନେ ସେମିତି ତାକୁ ଛାଡ଼ିଦେବେ, ବାସ୍। ତାପରେ କିଛି ଦିନ ଯେତେବେଳେ ଏହାକୁ ରେଗୁଲାର ଆପଣମାନେ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ମସଲ୍ସ ଦରଜ କମିଯିବ। ଯଦି ହାତ ଦରଜ ହେଉଥିବ, ପାପୁଲିକୁ ଡିପ୍ କରିବା ଦ୍ୱାରା ସେ ଦରଜ କମେ। ଗୋଡ଼ ଦରଜ ହେଉଛି, ପାଦକୁ ଡିପ୍ କରିବା ଦ୍ୱାରା ସେ ଦରଜ କମିଯାଏ। କାହିଁକି? କାରଣ ଯେତେବେଳେ ଉଷୁମ ପାଣିରେ ଲୁଣ ପକାଇ ଆପଣମାନେ ପାଦକୁ ଡିପ୍ କରନ୍ତି କିମ୍ବା ହାତର ପାପୁଲିକୁ ଡିପ୍ କରନ୍ତି, ତ ଏଥିରେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ଚାଲିଥାଏ। ଆଉ ଏଥିରେ ଆପଣଙ୍କର ଯେକୌଣସି ମସଲ୍ସର ଦରଜ ହେଉଛି, ତେବେ ସେସବୁ ଦରଜ ଧୀରେ ଧୀରେ କରିକି ପଳେଇଯିବ। କିନ୍ତୁ ରେଗୁଲାର ଏହାକୁ ଆପଣମାନଙ୍କୁ କରିବାକୁ ପଡ଼ିବ। କମ୍ ସେ କମ୍ 6ରୁ 7 ଦିନ ଏମିତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଏଭଳି ସମସ୍ୟା ପଳେଇଯିବ। ଯଦି ଶୀତ ଋତୁ ସାରା ଆପଣଙ୍କର ଥଣ୍ଡା ପାଇଁ ଏଭଳି ସମସ୍ୟା ହେଉଛି, ତେବେ ଆପଣମାନେ ମାସେ ଏହାକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ଯେତେବେଳେ ଥଣ୍ଡା ହେଉଛି, ମାସେ ଏହାକୁ କଣ୍ଟିନ୍ୟୁ କରନ୍ତୁ। ବେଶୀ ବି ଟାଇମ୍ ଲାଗିବ ନାହିଁ। 15ରୁ 20 ମିନିଟ୍ ଆପଣଙ୍କୁ କେବଳ ଡିପ୍ କରିବାର ଅଛି, ଆଉ ଦେଖିବେ ଏଭଳି ସମସ୍ୟା ଆପଣଙ୍କର ଦୂର ହେଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ଛୋଟ ହୋମ୍ ରେମେଡ଼ି ବିଷୟରେ ଜାଣିଲେ, ଏହା ସହିତ ତିନୋଟି ଏମିତି ଖାଦ୍ୟ ବିଷୟରେ ଜାଣିଲେ, ଯାହା ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ୍ ଦେଇପାରିବ, ଭିଟାମିନ୍ ଡି ଦେଇପାରିବ, ପ୍ରୋଟିନ୍, ଆଇରନ୍ ସବୁ କିଛି ଦେଇପାରିବ। ଆଉ ଏଇଥିରେ ହିଁ ଆପଣଙ୍କର ହାତ ଓ ଗୋଡ଼ର ଦରଜ ବି କମିଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।